ଥାଲାସେମିଆ ରୋଗୀଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଛି ନିରଞ୍ଜନ ପ୍ରଧାନ ଚାରିଟେବୁଲ ଟ୍ରଷ୍ଟ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ଘୋଡ଼ା ପଲାଣ ଗାଁର ପ୍ରତାପ ରଣା ଓ ଶର୍ମିଷ୍ଠା ରଣାଙ୍କ 5 ବର୍ଷର ପୁଅ ଶ୍ରେୟାଂଶୁ ଦୀର୍ଘଦିନ ହେବ ଥାଲାସେମିଆ ରୋଗରେ ଆକ୍ରାନ୍ତ। ତେବେ ଡାକ୍ତରଙ୍କ ପରାମର୍ଶରେ ଶ୍ରେୟାଂଶୁଙ୍କୁ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀସ୍ଥିତ ରାଜୀବ ଗାନ୍ଧୀ କ୍ୟାନ୍ସର ହସ୍ପିଟାଲରେ ଆଡମିସନ କରାଯାଇଥିଲା। କିନ୍ତୁ ପ୍ରତାପଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଉନ୍ନତ ମାନର ଚିକିତ୍ସାରେ ବାଧକ ସାଜିଛି।
ମାଗୁଛି, ମୋ ପିଲା ପାଇଁ ଟଙ୍କାଟେ ଟଙ୍କାଟେ ସାହାଯ୍ୟ କରନ୍ତୁ। ମୁଁ 14 ମାସ ହେଲା ପିଲାକୁ ଦେଖାଉଛି, ପଇସା ଆଉ ନାହିଁ। ବ୍ରହ୍ମପୁର ଗଲେ, ବ୍ରହ୍ମପୁରରେ ତାଙ୍କେ ଟେଷ୍ଟ ଗୋଟେ ପରେ ଗୋଟେ ଟେଷ୍ଟ କଲେ, ତାପରେ ଲାଷ୍ଟକୁ ବୋନ୍ ମ୍ୟାରୋ ଟେଷ୍ଟ କଲେ। ବୋନ୍ ମ୍ୟାରୋ ଟେଷ୍ଟ କଲାଠୁ ତାର ସେନ୍ସ ତାକୁ ଦେଲେ ଯେ ମୋ ଛୁଆ ଜମାରୁ ସେନ୍ସ ହେଲାନି, 40 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ତାକୁ ଥାଲି ବୋନ୍ ମ୍ୟାରୋ ହେଇଛି। ମୁଁ ଆଉ କିଛି କହିପାରୁନି।
ଶ୍ରେୟାଂଶୁର ଥାଲାସେମିଆ ବା ଯେଉଁଟାକି ବୋନ୍ ମ୍ୟାରୋ କ୍ୟାନ୍ସର ହେଇଛି, ତାକୁ ଟ୍ରିଟମେଣ୍ଟ ଚାଲିଛି ଦିଲ୍ଲୀରେ। ଯେହେତୁ ମଧ୍ୟମବିତ୍ତ ପରିବାର ଆଉ ତାଙ୍କୁ ମଧ୍ୟ ଏତେ ବଡ଼ ଆମାଉଣ୍ଟ, ଯାହାକି 40 ଲକ୍ଷ ପାଖାପାଖି ଖର୍ଚ୍ଚ ହେବାର ସମ୍ଭାବନା ଅଛି, ଯାହା ଡକ୍ଟର ଦେଇଛନ୍ତି, ଏତେ ବଡ଼ ଆମାଉଣ୍ଟ ଗୋଟେ ତାଙ୍କୁ ସଂଗ୍ରହ କରିକି ଅପରେସନ୍ କରିବା ଟିକେ କଷ୍ଟକର, ପାଖାପାଖି ଅସମ୍ଭବ ଭଳିଆ ଲାଗୁଛି। ସେଥିଲାଗି ଆମେ ସମସ୍ତେ ସାହାଯ୍ୟର ହାତ ବଢ଼େଇଛୁ। ସେଇଥିରେ ନିରଞ୍ଜନ ପ୍ରଧାନ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ମଧ୍ୟ ଆଗକୁ ଆସିକି ହାତ ବଢ଼େଇଛି, ସାହାଯ୍ୟର ହାତ ବଢ଼େଇଛି।